ଏସଟିଏଫ୍ର ଅର୍ଗାନାଇଜ୍ କ୍ରାଇମ୍ ଉପରେ ସଦାବେଳେ ଆମର ଭେରିୟସ୍ ଆମର ଡ୍ରାଇଭ୍ ଚାଲୁଛି, ରେଡ୍ ଚାଲୁଛି। କାଲି ରାତି ଆମର ଯେଉଁ ଡ୍ରାଇଭ୍ ହେଲା, ସକାଳେ ସକାଳେ ଆମର 8ଟା fire arms, illegal fire arms seize ହେଇଛି। 6ଟା जिसमें ଦେଶୀ ଅଛି और ଦୁଇଟା ସଫିଷ୍ଟିକେଟେଡ୍ ପିଷ୍ଟଲ ଅଛି, ବହୁତ ଅମୁନିସନ୍ ଅଛି। ଦୁଇ ଲୋକ ଧରା ପଡ଼ୁଛନ୍ତି, they are operating in the inter district gang. ଦୁଇଟା କ୍ରିମିନାଲ ଯେ ଧରା ପଡ଼ୁଛି,
ଆରେ କଣ ଏ ସବୁ?
ଦୁଇଟା କ୍ରିମିନାଲ ଯେ ଧରା ପଡ଼ୁଛି, ଦେ have କନଫେସ୍ଡ। ସେ ବାକି ବହୁତ ଅନ୍ୟ କ୍ରାଇମ୍ର ବି ସେମାନେ ଇନଭଲ୍ଭ ଅଛନ୍ତି। ତ ଆମେ ତାଙ୍କ ଲାନିକେ ତାଙ୍କ ରିମାଣ୍ଡ ଏବେ ଆଜି ପ୍ରଡକ୍ସନ୍ ହେବ ତାର କୋର୍ଟ ଉପରେ। କୋର୍ଟର ପ୍ରଡକ୍ସନ୍ ପରେ ତାଙ୍କ ରିମାଣ୍ଡ ପାଇଁ ଆମେ ପ୍ରେୟାର କରିବ। ତାରପରେ ବିଭିନ୍ନ ଜିଲ୍ଲାର ଯେ ସେମାନେ ଯେଉଁଠି ଯେଉଁଠି ତାର ଇନଭଲଭମେଣ୍ଟ ଅଛି, ସେ ଡିଷ୍ଟ୍ରିକ୍ଟ ବି ଆଣିକି ତାଙ୍କ ପଚରା ପଚରି ଇଣ୍ଟ୍ରୋଗେସନ୍ କରାଯିବ। ଲାଷ୍ଟ ୱାନ୍ ଇୟର୍ର ଆମର ଦେଖିବ କି ଆମର at least 22 number of illegal fire arms STF seize କରୁଛି और 54 ଲାଇଭ୍ ଏମ୍ୟୁନେସନ୍ ଆମର ଜବତ ହୋଇଛି।
ସାର୍, ଏଇଟା କ'ଣ ସେମାନେ ତିଆରି କରୁଥିଲେ ନା ବାହାର ରାଜ୍ୟରୁ ଆଣୁଥିଲେ, ବିକ୍ରି କରୁଥିଲେ ଏଇଟା?
नहीं, ତିଆରି ତ नहीं କରିଥିଲା, लेकिन ପାଞ୍ଚଟା ଯେ ଜଣା ପଡ଼ୁଛି କି ପାଞ୍ଚଟା ତ ଆମର it is locally manufactured somewhere in the Odisha only, और ଦୁଇଟା it has been means brought from some other places.
sir, ଓଡ଼ିଶାରେ କୋଉଠି କିଛି ସେମାନେ କହିନାହାନ୍ତି?
ଜଣା ପଡ଼ିଯିବ, we have many clues.
Sir, ଏଇ ବାହାରୁ ଆଣିଥିଲେ ଦିଟା ଯୋଉ ଏଇଟା
ସାର୍, ଏମାନେ କଣ ବନ୍ଧୁକ ମାଫିଆ?
ସାର୍, ଏମାନଙ୍କର ଗୋଟେ
ସାର୍ କୋଉଠୁ ଆଣିଥିଲେ? ଦିଟା ଯୋଉ ବନ୍ଦୁକ, ସଫିଷ୍ଟିକେଟେଡ ବନ୍ଧୁକ, କୋଉ ଜାଗାରୁ ଆଣିଥିଲେ?
ସଫିଷ୍ଟିକେଟେଡ କୋଉଠି ସାର୍ ଆଣିଥିଲେ ସାର୍?
ବିହାର?
ଆମ ପାଖରେ ବହୁତ କ୍ଲୁ ଅଛି, ବେଶୀ अभी ଆମେ ଡିସକ୍ଲୋଜ नहीं କରିପାରିବ। ତ ଏମାନେ ବହୁତ ଅନ୍ୟ କ୍ରାଇମ୍ର ବି ଇନଭଲ୍ଭ ଅଛନ୍ତି, ବହୁତ ଜିଲ୍ଲାରେ ସେମାନେ ବି ଇନଭଲ୍ଭ ଅଛନ୍ତି। ଆଉ ଏବେ ତାଙ୍କ ରିମାଣ୍ଡ ଆନା ଜାନା ଆଣିଲା ପରେ ବହୁତ ଜିନିଷ ପର୍ଦାଫାଶ ହେବ, ଖୋଲା ହେବ।
ସାର୍, ଏଇ ଦି ଜଣ ଅଛନ୍ତି ନା ୟାଙ୍କ ଗ୍ୟାଙ୍ଗରେ ଆଉ କିଏ ସବୁ ଅଛନ୍ତି?
ସାର୍, କୋଉ ଗ୍ୟାଙ୍ଗ ସହିତ ଏମାନଙ୍କର ଇନଭଲଭମେଣ୍ଟ ଅଛି ସାର୍? ସାର୍, କୋଉ ଗ୍ୟାଙ୍ଗ?
ହଁ, ଗ୍ୟାଙ୍ଗର ବି और ବହୁତ ମେମ୍ବର ଅଛନ୍ତି और ସେମାନେ ବି ଅନ୍ୟ ବହୁତ ଜିଲ୍ଲାର କ୍ରାଇମ୍ କରୁଛନ୍ତି। ତାର ଇଏ ଅଛି, ଆମର ପାଖରେ ଇନଫର୍ମେସନ୍ ଅଛି କି ସେମାନେ ଇନଭଲ୍ଭ ଅଛନ୍ତି ଅନ୍ୟ କେସ୍ର ବି। ତ ଆମମାନେ ତାଙ୍କୁ ଧରବାର ପ୍ରୟାସ ଫାର୍ଷ୍ଟ ଏକ ବାର ଆମର ରିମାଣ୍ଡ ଆସିଲା ପରେ ସବୁ ଜିଲ୍ଲାର ଲୋକ ଆସିକି ତାଙ୍କୁ ଇଏ କରିଲବ, ଇଣ୍ଟରୋଗେସନ୍ ହେଇଯାଉ, then we'll take the further.
Sir, ଇଏ କୋଉ ଟାଇପର କ୍ରାଇମରେ ସାର୍ ଏମାନଙ୍କର ଇନଭଲଭମେଣ୍ଟ ଅଛି?
sir, କୋଉ ଟାଇପର କ୍ରାଇମରେ ସେମାନେ ଇନଭଲ୍ଭ ଥିଲେ?
Various crime that includes the ଆମର ନର୍ମାଲ ଯେ କ୍ରାଇମ୍ ଆକ୍ଟିଭିଟି ଛାଡ଼ିକି ବ୍ରାଉନ୍ ସୁଗରର, ଏକ୍ସଟୋର୍ସନର, ରବରିର, they are involved in various kind of crimes. ଠିକ୍ ଅଛି,
ସାର୍, ଏଇ ଯୋଉ
sir, ଏଇ ଯୋଉ
thank you.
ବନ୍ଧୁକ ଏଇ ଯୋଉ ବନ୍ଧୁକ
ସାର୍, ଏମାନେ ଯୋଉ ବନ୍ଧୁକ ରଖିଥିଲେ, ଏଥିପାଇଁ ଗୋଟେ କଣ ବଡ ଅପରେସନ କରିଥାନ୍ତେ କି ଏକୁ ନେଇକି ବା
କରି ବି ପାରିଥାନ୍ତା, but they are involved in many crimes. ଯେ ମୁଁ କହିଲି କି ତିନି ଚାରି ବଡ଼ି, ମତଲବ ତିନି ଚାରି ଡିଷ୍ଟ୍ରିକ୍ଟର ତିନି ଅଲଗା ଅଲଗା କ୍ରାଇମ୍ର ସେମାନେ ଇନଭଲ୍ଭ ଅଛନ୍ତି।
କିଛି ବ୍ଲୁ ପ୍ରିଣ୍ଟ ସେମାନେ ପ୍ରସ୍ତୁତ କରିଥିଲେ କି ବଡ ଧରଣର କ୍ରାଇମ ଘଟାଇବା ପାଇଁ, ଯାହା ପୂର୍ବରୁ ଏସଟିଏଫ ତାଙ୍କୁ ଧରିଲା?
ସାର୍, ପ୍ରାୟ କୋଉ କୋଉ ଜିଲ୍ଲା?
ନେ, ଏବେ ଏତେ ଜିନିଷ ତାମାନେ ଡିସକ୍ଲୋଜ କରିପାରିବନି।
ସାର୍, ଏମାନେ କୋଉ କୋଉ ଜିଲ୍ଲାର ସବୁ ଇନଭଲ୍ଭ ଅଛନ୍ତି?
ଏଟଲିଷ୍ଟ ଜଗତସିଂହପୁର, କଟକ, ପୁରୀ, ଭୁବନେଶ୍ୱର, ଚାରି ପାଞ୍ଚ ଜିଲ୍ଲାର ଏଟଲିଷ୍ଟ ଏବେ ଯେ ଜଣାପଡ଼ୁଛି।
ସାର୍, କଟକରେ ରିସେଣ୍ଟଲି ବି ଧରା ହେଇଥିଲା ବନ୍ଧୁକ। ସାର୍, ସେଇ ଗ୍ୟାଙ୍ଗ ସହିତ ୟାଙ୍କର କିଛି ଲିଙ୍କ ଅଛି କି?
ଏବେ that will be too early to say. ଠିକ୍ ଅଛି, okay.
Sir, sir, last, sir, last, sir, sir, last, sir, last, sir.
sir, ବନ୍ଧୁକ କେତେ ଟଙ୍କାରେ ସାର୍ କଣ ବିକୁଥିଲେ? କେତେ ଟଙ୍କାରେ କଣ ସାର୍ ବିକୁଥିଲେ sir? ବନ୍ଧୁକ କେତେ ଟଙ୍କାରେ କଣ?
ପିପିଲିରେ ଇଲେକ୍ସନ ତ ତା ପୂର୍ବରୁ ଏଇଭଳିଆ ଆର୍ମସ ବଡ ଆମାଉଣ୍ଟର ସିଜ୍ ହଉଛି, କଣ ମାନେ ସେଇ କଣ ଏଇଟା ଲିଙ୍କ କିଛି ବ୍ୟବହାର ହେଇଥାନ୍ତା କି କଣ?
ଟୁ ଅର୍ଲି ଟୁ ସେ, ଦେଖୁଛି।
ସାର୍, କେତେ ଟଙ୍କାରେ କଣ?